ଦିନେ ଜଙ୍ଗଲରେ ଗୋଟେ ଭୋକିଲା କାଉ ଖାଇବା ଖୋଜୁଥିଲା। ସେଦିନ ସେ ଜଙ୍ଗଲରେ କିଛି ଖାଇବାକୁ ପାଇଲାନି। ଖାଇବା ଖୋଜି ଖୋଜି ସେ ପାଖ ଗାଁକୁ ଚାଲିଗଲା। କାଉ ବହୁତ ଥକି ଯାଇଥିଲା। ସେ ଗୋଟେ ଜାଗାରେ ବସି ପଡ଼ିଲା।
ଆରେ, ଏତେ ଖୋଜିଲା ପରେ ବି ମୁଁ ଏ ଗାଁରେ କିଛି ଖାଇବାକୁ ପାଇଲିନି। ଲାଗୁଛି ଆଜି ଉପାସରେ ହିଁ ଘରକୁ ଫେରିବାକୁ ପଡ଼ିବ।
ଠିକ୍ ସେହି ସମୟରେ କାଉ ଗୋଟେ ବଢ଼ିଆ ବାସ୍ନା ପାଇଲା।
ଆରେ, ଏତେ ବଢ଼ିଆ ବାସ୍ନା କୋଉଠୁ ଆସୁଛି? ମୁଁ ସେ ଘର ପାଖକୁ ଯାଇ ଦେଖେ।
ଏମିତି କହି କାଉ ସେ ଘରର ଝରକା ପାଖକୁ ଗଲା। ସେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଅଣ୍ଡା ଭାଜୁଛି।
ଏଇ ସ୍ତ୍ରୀ ଲୋକ ଅଣ୍ଡା ସହ କ'ଣ କରୁଛି ଯେ ଏତେ ଭଲ ବାସ୍ନା ଆସୁଛି? ମୁଁ ତାକୁ ଥରେ ପଚାରି ଦେଖେ। ଆପଣ ଏ ଅଣ୍ଡା ସାଙ୍ଗରେ କ'ଣ କରୁଛନ୍ତି ଯେ ଏତେ ବଢ଼ିଆ ବାସ୍ନା ଆସୁଛି?
ମୁଁ ଏ ଅଣ୍ଡା ଭାଜୁଛି। ମତେ ଅଣ୍ଡା ଭଜା ଖାଇବାକୁ ବହୁତ ଭଲ ଲାଗେ। ମତେ କ'ଣ, ଆମ ସବୁ ମଣିଷଙ୍କୁ ଅଣ୍ଡା ଭଜା ଖାଇବାକୁ ଭଲ ଲାଗେ।
ଆଚ୍ଛା, ଆଉ ମୋ ସାମ୍ନାରେ ଥରେ ଖାଅ, ମୁଁ ଟିକେ ଦେଖିବି ତୁମେ ଏଇ ଅଣ୍ଡାକୁ କେମିତି ଖାଉଛ।
ଆଚ୍ଛା ହଉ ରହ, ମୁଁ ଭିତରୁ ଟିକେ ଲୁଣ ଆଣେ, ତାପରେ ତତେ ଖାଇକି ଦେଖେଇବି। ଏମିତି କହି ସେ ସ୍ତ୍ରୀ ଲୋକ ଘର ଭିତରକୁ ଚାଲିଗଲା। ସେ ଯିବା ପରେ ପରେ କାଉ ତା ଅଣ୍ଡା ଭଜାକୁ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଗୋଟେ ଭଲ ଜାଗା ଦେଖି ଅଣ୍ଡାକୁ ରଖି ଖାଇଲା। ତାକୁ ଅଣ୍ଡା ଭଜା ବହୁତ ଭଲ ଲାଗିଲା।
ଆରେ ବାଃ, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଜୀବନରେ ପ୍ରଥମ ଥର ଏତେ ବଢ଼ିଆ ଖାଇବା ଖାଇଲି। ଯାଏ, ଏକଥା ମୁଁ ମୋ ସ୍ତ୍ରୀକୁ କହିବି।
ଏମିତି ଚିନ୍ତା କରି ସେ ତା ଘରକୁ ଚାଲିଗଲା।
ଆରେ ଜାଣିଛୁ, ଆଜି ମୁଁ ଅଣ୍ଡାରେ ତିଆରି ଏମିତି ଗୋଟେ ସ୍ୱାଦିଷ୍ଟ ଖାଇବା ଖାଇଲି, ଯୋଉ ଖାଇବା ମୁଁ ଆଗରୁ କେବେ ଖାଇନଥିଲି।
ଏକୁଟିଆ ଖାଇ ମୋ ଆଗରେ ଆସି ତାର ପ୍ରଶଂସା କରୁଛ? ମୋ ପାଇଁ ଟିକେ ତ ହେଲେ ଆଣିପାରିଥାନ୍ତ।
ଆରେ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ମୋ ପାଖରେ ଏମିତି ଗୋଟେ ଉପାୟ ଅଛି ଯେ ଏବେ ଆମେ ସବୁଦିନ ଅଣ୍ଡା ଭଜା ଖାଇପାରିବା। ତୁ ଘରେ ଥା, କିଛି ସମୟ ପରେ ହିଁ ମୁଁ ତତେ ଅଣ୍ଡା ଭଜା ଖୁଏଇବି।
ଏମିତି କହି କାଉ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସାରେ ଦୁଇଟି ଅଣ୍ଡା ଦେଖିଲା। କାଉ ଗୋଟେ ଅଣ୍ଡା ଧରି ଘରକୁ ଆସିଲା ଆଉ ଅଣ୍ଡା ଭଜା କରି ତା ସ୍ତ୍ରୀକୁ ଖାଇବା ପାଇଁ ଦେଲା।
ତୁ ଏ ଅଣ୍ଡା ଭଜା ଥରେ ଖାଇକି ଦେଖେ, କେମିତି ଲାଗୁଛି କହ।
ଏ ଅଣ୍ଡା ଭଜା ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ତାର ସ୍ୱାଦ ବି ଭଲ ହେଇଥିବ। ଏମିତି କହି କାଉର ସ୍ତ୍ରୀ ସେ ଅଣ୍ଡା ଭଜା ଖାଇଲା। ତାକୁ ବି ଅଣ୍ଡା ଭଜା ବହୁତ ଭଲ ଲାଗିଲା। ତମେ ପୁରାପୁରି ଠିକ୍ କଥା କହିଥିଲ, ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ଲାଗିଲା। ଆମେ ଏଥର ସବୁଦିନ ଏମିତି ଅଣ୍ଡା ଭଜା ଖାଇବା। ସେପଟେ ମା ଚଢ଼େଇ ନିଜ ଘରକୁ ଫେରି ଦେଖିଲା ତାର ଗୋଟେ ଅଣ୍ଡା ନାହିଁ। ସେ ବହୁତ କାନ୍ଦିଲା।
କୋଉ ଦୁଷ୍ଟ ମୋ ଅଣ୍ଡା ନେଇଗଲା? ମୋ ଛୁଆ ଦୁନିଆକୁ ଆସିବା ପୂର୍ବରୁ ହିଁ ସେ ତାକୁ ମାରିଦେଲା।
ମା ଚଢ଼େଇର କାନ୍ଦ ଶୁଣି ଗୋଟେ ମିଟୁ ତା ପାଖକୁ ଆସିଲା। କଣ ହେଲା ଚଢ଼େଇ, ତୁ କାନ୍ଦୁଛୁ କଣ ପାଇଁ?
ମୁଁ ପାଣି ପିଇବାକୁ ଯାଇଥିଲି, ଆଉ ସେ ଦେଖିଲି ମୋର ଗୋଟେ ଅଣ୍ଡା ନାହିଁ। କେଜାଣି କିଏ ମୋ ଅଣ୍ଡା ନେଇଗଲା।
ଆମ ଜଙ୍ଗଲରେ ତ ଅଣ୍ଡା ଖିଆ ଚଢ଼େଇ ନାହାନ୍ତି, ତାହେଲେ ଏସବୁ କାମ କଲା କିଏ? ପରଦିନ ସକାଳେ କାଉ ଆଉ ତାର ସ୍ତ୍ରୀ ତାବା ଧରି ଜଙ୍ଗଲ ଭିତରକୁ ଗଲେ। ତମେ ଏଠି ନିଆଁ ଜଳଉଥାଅ, ମୁଁ ଯାଉଛି ଚଢ଼େଇ ଅଣ୍ଡା ଆଣିବି। ଏମିତି କହି କାଉର ସ୍ତ୍ରୀ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇ ବସା ଦେଖିଲା ଆଉ ଲୁଚି ଲୁଚି ସେ ଚଢ଼େଇ ଉପରେ ନଜର ରଖିଲା। ରାତି ହେବା ପୂର୍ବରୁ ମୁଁ ଯାଉଛି କିଛି ଖାଇବା ନେଇ ଆସେ। ଏମିତି କହି ସେ ଚଢ଼େଇ ଖାଇବା ଆଣିବା ପାଇଁ ଚାଲିଗଲା। ତା ଉପରେ ନଜର ରଖିଥିବା କାଉର ସ୍ତ୍ରୀ ତା ବସା ପାଖକୁ ଗଲା ଆଉ ତାର ଦୁଇଟି ଅଣ୍ଡା ଚୋରି କରି ନେଇଗଲା।
ଆରେ ଏ କ'ଣ, ତୁ ସେ ଚଢ଼େଇର ଦୁଇଟା ଯାକ ଅଣ୍ଡା କାହିଁକି ଆଣିଲୁ? ସେ ତ କାନ୍ଦି କାନ୍ଦି ମରିଯିବ।
ସେ ଚଢ଼େଇର ଅଣ୍ଡା ବହୁତ ଛୋଟ, ଗୋଟେ ଅଣ୍ଡା ଆଣିଲେ କ'ଣ ପେଟ ପୁରିଥାନ୍ତା? ତମେ ବେଶୀ କଥା ନ କହି ଶୀଘ୍ର ଏ ଅଣ୍ଡା ଭାଜ, ମତେ ଭାରି ଭୋକ ଲାଗିଲାଣି। କାଉ ସେ ଦୁଇଟା ଯାକ ଅଣ୍ଡା ଭାଜିଲା। କାଉର ସ୍ତ୍ରୀ ସବୁ ଅଣ୍ଡା ଖାଇଦେଲା। ଆରେ ବାଃ ବାଃ, ଏ ଅଣ୍ଡା ଭଜା ସତରେ ବହୁତ ବଢ଼ିଆ ହେଇଛି। ସବୁଦିନ ଯଦି ଏମିତି ଅଣ୍ଡା ଭଜା ଖାଇବାକୁ ମିଳନ୍ତା ନା, ମଜା ଆସିଯାଆନ୍ତା।
ତୁ ତ ସବୁ ଅଣ୍ଡା ଖାଇଦେଲୁ, ଏବେ ମୁଁ କ'ଣ ଖାଇବି? ମୁଁ ଯାଉଛି ଆଉ ଗୋଟେ ଚଢ଼େଇର ଅଣ୍ଡା ଆଣିବି।
ଏମିତି କହି କାଉ ଅଣ୍ଡା ଖୋଜିବା ପାଇଁ ଚାଲିଗଲା। ସେ ଗୋଟେ ପାରାର ବସା ଦେଖିଲା। ସେତେବେଳେ ପାରା ତା ବସାରେ ନଥିଲା।
ଏମିତି ଦେଖି କାଉ ତା ବସାରୁ ଗୋଟେ ଅଣ୍ଡା ଚୋରି କରି ନେଇ ଆସିଲା।
ପ୍ରଥମେ ମୋ ଅଣ୍ଡା ଚୋରି ହେଲା, ତାପରେ ଚଢ଼େଇର ଦୁଇଟା ଯାକ ଅଣ୍ଡା ଚୋରି ହେଲା, ଆଉ ଏବେ ପାରାର ବି ଅଣ୍ଡା ଚୋରି ହେଇଗଲା। ଏମିତି ଯଦି ଚାଲିବ, ଦିନେ ଜଙ୍ଗଲର ସବୁ ଚଢ଼େଇଙ୍କ ପାଖରେ ଅଣ୍ଡା ନଥିବ। କେଜାଣି କୋଉ ଦୁଷ୍ଟଟା ଆମର ଅଣ୍ଡା ଚୋରି କଲା, ଜଣା ନାହିଁ ସେ ଆମ ଅଣ୍ଡା ସହିତ କ'ଣ କରିଥିବ। ଯିଏ ବି ମୋ ଅଣ୍ଡା ଚୋରି କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ତାକୁ ଜୀବନରୁ ମାରିଦେବି। ତମେ ଦୁଇ ଜଣ ସେ ପାଖ ଗଛରେ ଗୋଟେ ବସା ତିଆରି କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହେଲେ ପାରା, ତୁ କ'ଣ କରିବାକୁ ଚାହୁଁଛୁ? ତମେ ମାନେ ଏବେ ବସା ତିଆରି କର, ମୁଁ ପଛରେ ଏସବୁ କଥା କହିବି।
ତାପରେ ପାରା ଏକ ଗୁମ୍ଫା ଭିତରକୁ ଗଲା। ଗୋଟେ ବିଷାକ୍ତ ସାପ ସେ ଗୁମ୍ଫାରେ କିଛି ଅଣ୍ଡା ଦେଇଥିଲା। ସେ ଯେମିତି ବାହାରକୁ ଗଲା, ପାରା ସେ ଅଣ୍ଡା ଭିତରୁ ଦୁଇଟା ଅଣ୍ଡା ଧରି ତା ସାଙ୍ଗମାନଙ୍କ ପାଖକୁ ଆସିଲା। ସେମାନେ ତିଆରି ଥିବା ବସାରେ ସେ ଦୁଇଟା ଯାକ ଅଣ୍ଡା ରଖିଦେଲା।
ଏବେ ଯିଏ ବି ଏ ଅଣ୍ଡା ଖାଇବ, ସେ ଆଉ ବଞ୍ଚିବନି। ହେଲେ ପାରା, ଏ ଅଣ୍ଡା ଖାଇଲେ ଜଣେ କେମିତି ମରିବ? ଏ ଅଣ୍ଡା ସାଧାରଣ ଅଣ୍ଡା ନୁହଁ, ଗୋଟେ ବିଷାକ୍ତ ସାପର ଅଣ୍ଡା। ଚାଲ ଏବେ ପଳେଇବା, ସନ୍ଧ୍ୟାରେ ଆସି ଦେଖିବା କିଏ ଅଣ୍ଡା ନେଉଛି। ମୁଁ କାହାକୁ ମାରିବାକୁ ଚାହେଁନି, ହେଲେ ସେ ଦୁଷ୍ଟ ଆମ ଅଣ୍ଡା ସହ ଯାହା ବି କରିଛି, ଏଇଟା ତା ପାଇଁ ଠିକ୍ ଶାସ୍ତି।
ତାପରେ ସେ ସବୁ ଚଢ଼େଇ ସେଠାରୁ ଚାଲିଗଲେ। କିଛି ସମୟ ପରେ କାଉ ଆଉ ତାର ସ୍ତ୍ରୀ ଅଣ୍ଡା ଖୋଜି ଖୋଜି ସେଇ ଗଛ ପାଖରେ ପହଞ୍ଚିଲେ।
ଆରେ ଦେଖ, ଏଇଠି ଦୁଇଟା ଅଣ୍ଡା ଅଛି। ଲାଗୁଛି କି ଆଜି ହିଁ ବସା ତିଆରି କରି ଅଣ୍ଡା ଦେଇଛି। ଯାଅ, ଶୀଘ୍ର ତାୱା ଗରମ କର, ମୁଁ ଏଇ ଦୁଇଟା ଅଣ୍ଡା ନେଇ ଯାଉଛି।
ତୁ ଆଗ କହ ଯେ ମତେ ବି ଗୋଟେ ଅଣ୍ଡା ଦେବୁ କି ନାହିଁ? ଯଦି ମତେ ତୁ ଅଣ୍ଡା ନଦେବୁ, ମୁଁ ଅଣ୍ଡା ଭାଜିବିନି।
ଓହୋ, ହଉ ଠିକ୍ ଅଛି, ତମେ ବି ଗୋଟେ ଅଣ୍ଡା ଖାଇବ। ଏବେ ଯାଅ, ଶୀଘ୍ର ଏ ଅଣ୍ଡା ଭାଜ।
ତାପରେ କାଉ ଆଉ ତାର ସ୍ତ୍ରୀ ସେ ଅଣ୍ଡା ଆଣି ଭାଜିଲେ। ସେମାନେ ଜାଣିନଥିଲେ ସେଗୁଡ଼ା ବିଷାକ୍ତ ଅଣ୍ଡା। ଅଣ୍ଡା ଖାଇବା ପରେ ପରେ ହିଁ କାଉ ଆଉ ତାର ସ୍ତ୍ରୀ ମରିଗଲେ। ଏମିତି ସେମାନଙ୍କୁ ତାଙ୍କ ଭୁଲର ଶାସ୍ତି ମିଳିଲା। ନଦୀ କୂଳ ଏକ ଛୋଟ ଗୁମ୍ଫାରେ ଗୋଟିଏ କୁମ୍ଭୀରର ପରିବାର ରହୁଥିଲେ। ବାପା କୁମ୍ଭୀର ପ୍ରତିଦିନ ନଦୀରୁ ମାଛ ଧରି ଘରକୁ ଆଣେ।
ଆରେ ଚମ୍ପା, କୁଆଡ଼େ ଗଲୁ? ଏ ମାଛ ନେ, ଆଜି ମଣିଷମାନଙ୍କ ପରି ଏ ମାଛକୁ ରାନ୍ଧିବୁ। ମୁଣ୍ଡଟା ପୁଅ ଗୁଲୁକୁ ଦେବୁ, ତାକୁ ମାଛ ମୁଣ୍ଡ ଖାଇବାକୁ ବହୁତ ଭଲ ଲାଗେ।
ହୟୋ, ଆଜି ମାତ୍ର ଗୋଟେ ମାଛ ଆଣିଛ?
ତତେ ଆଉ କ'ଣ କହିବି, ମାଛମାନେ ବହୁତ ଚାଲାକ ହେଇଗଲେଣି। ମୁଁ ଏକୁଟିଆ ମାଛ ଧରି ପାରୁନି।
ବାବା, ବାବା, ମୁଁ ଏବେ ବଡ଼ ହେଇଗଲିଣି। କାଲିଠୁ ମୁଁ ବି ମାଛ ଧରିବାକୁ ଯିବି।
ଶୁଣିଲୁ ଚମ୍ପା, ଆମ ପୁଅ କ'ଣ କହିଲା?
ଆରେ ଧନ, ତୁ କ'ଣ ମାଛ ଧରି ପାରିବୁ?
ହଁ ମା, ମୁଁ ବାପାଙ୍କୁ ଦେଖି ଦେଖି ଶିଖିଗଲିଣି। କାଲି ମୁଁ ଏକୁଟିଆ ମାଛ ଧରିବାକୁ ଯିବି।
ଠିକ୍ ଅଛି ଧନ, କାଲିଠୁ ତୁ ଏକୁଟିଆ ମାଛ ଧରିବାକୁ ଯିବୁ। ତତେ ଆହୁରି ବହୁତ କିଛି ଶିଖିବାକୁ ପଡ଼ିବ।
ଇଏ, ମୁଁ ମାଛ ଧରିବାକୁ ଯିବି, ବହୁତ ମଜା କରିବି। ପରଦିନ କୁମ୍ଭୀର ଛୁଆ ମାଛ ଧରିବା ପାଇଁ ନଦୀକୁ ଗଲା। କୁମ୍ଭୀର ଛୁଆ ନଦୀ ଭିତରକୁ ଯାଇ ମାଛ ଧରୁଥିଲା। ସେ ପାଖ ରାସ୍ତାରେ ଗୋଟିଏ ଶିଆଳ ଯାଉଥିଲା। ସେ କୁମ୍ଭୀର ଛୁଆକୁ ଦେଖି ଅଟକି ଗଲା ଆଉ ମନରେ ଚିନ୍ତା କଲା,
କୁମ୍ଭୀର ଛୁଆଟା କ'ଣ ଏକୁଟିଆ ନଦୀ ଭିତରେ ଅଛି? ୟା ବାପା ତ ଆଖପାଖରେ ଦେଖାଯାଉନି। ଆରେ ବାଃ, ଏ କୁମ୍ଭୀର ଛୁଆଟା ଦେଖିବାକୁ କେତେ ମୋଟାସୋଟା ହେଇଛି। ବହୁତ ଦିନ ହେଇଯିବ ମୁଁ କୁମ୍ଭୀର ମାଂସ ଖାଇନି। ଯେମିତି ବି ହେଉ ମୁଁ ଏ ଛୁଆକୁ ଖାଇବି।
ଶିଆଳ ଏମିତି ଚିନ୍ତା କରୁଥିବା ସମୟରେ କୁମ୍ଭୀରର ବାପା ସେଠାକୁ ଚାଲି ଆସିଲା।
ଆରେ ଶିଆଳ, ତୁ ଏଠି କ'ଣ କରୁଛୁ? ନା ନା, କିଛି ନୁହଁ, ଏଇ ତ ମୋ ପୁଅକୁ ଦେଖୁଥିଲି, ସେ ଏକୁଟିଆ ନଦୀରେ କ'ଣ କରୁଛି। ଆରେ ସେ ଆଜି କହିଲା ସେ ଏକୁଟିଆ ଆସି ମାଛ ଧରିବ। ଏଇଟା ଠିକ୍ ସୁଯୋଗ କୁମ୍ଭୀର ଛୁଆକୁ ଖାଇବା ପାଇଁ। କ'ଣ ଭାବୁଛୁ ଶିଆଳ? ମୁଁ କ'ଣ ଭାବୁଥିଲି କି ତୁମ ପୁଅ ତ ବଡ଼ ହେଲାଣି, ତାକୁ ପାଠ ପଢ଼େଇ ଶିକ୍ଷିତ କରିବ ନା ତମ ଭଳି ମୂର୍ଖ ରଖିବାକୁ ଚାହୁଁଛ? ଆରେ ହଁ, ମୁଁ ତ ଏକଥା ଭାବି ନଥିଲି। ଆଚ୍ଛା ଶିଆଳ, ମୁଁ ଶୁଣିଛି ତୁ ବହୁତ ପାଠ ପଢ଼ିଛୁ। ତୁ ଟିକେ ମୋ ପୁଅକୁ ପାଠ ପଢ଼େଇ ଦେ। ତୁ ଯଦି ହଁ କହିବୁ, ମୁଁ କାଲିଠୁ ହିଁ ମୋ ପୁଅକୁ ତୋ ପାଖକୁ ପଠେଇବି। ହଁ ହଁ, ମୁଁ ତ ସେଥିପାଇଁ ହିଁ ପାଠ ପଢ଼ିଛି, ଯେମିତି ମୁଁ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼େଇ ତାଙ୍କୁ ଶିକ୍ଷିତ କରିପାରିବି।
ଯା ହଉ ଶିଆଳ, ତୁ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲୁ। ଆସ ମୋ ସାଙ୍ଗରେ, ମୋ ପୁଅ ସହ ତୋର ଭେଟ କରେଇଦେବି। ଆରେ ପୁଅ ଗୁଲୁ, ଟିକେ ଏଠାକୁ ଆସିଲୁ।
କ'ଣ ହେଲା ବାପା?
ଇଏ ହଉଛନ୍ତି ତୋ ଶିଆଳ ମାମୁଁ। ତୁ କାଲିଠୁ ୟାଙ୍କ ପାଖକୁ ଯାଇ ପାଠ ପଢ଼ିବୁ। ପାଠ ପଢ଼ି ତୁ ମଣିଷ ହେବୁ।
ହେଁ, ପାଠ ପଢ଼ି ମଣିଷ ହେବି? ନା ନା, ମୁଁ ମଣିଷ ହେବିନି, ମୁଁ ଯାଉଛି।
ଆରେ ରହ, ମୋ କଥା ଟିକେ ଶୁଣ। ଆରେ କୁମ୍ଭୀର ଭାଇ, ରୁହ ରୁହ, ଛୁଆଟାକୁ ରାଗନି, ମୁଁ ତାକୁ ବୁଝେଇ ମୋ ସାଙ୍ଗରେ ନେଇଯିବି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଉଛି। ମୋ ପୁଅର ପାଠପଢ଼ା ଦାୟିତ୍ୱ ଏବେଠୁ ତୋର। ହଁ, ମତେ କିଛି ଗୋଟେ ଏମିତି କରିବାକୁ ପଡ଼ିବ ଯେମିତି ଶିକାର ଆପେ ଆପେ ଆସି ମୋ ଜାଲରେ ପଡ଼ିବ। ଆରେ ଗୁଲୁ, ଜଲ୍ଦି ରେଡ଼ି ହେ, ଆଜିଠୁ ତୁ ପାଠ ପଢ଼ିବାକୁ ଯିବୁ।
ନା ବାପା, ମୁଁ ପାଠ ପଢ଼ିବାକୁ ଯିବିନି।
ଆରେ କ'ଣ ପାଇଁ?
ମତେ ସେ ଶିଆଳ ଭଲ ଲାଗେନି।
ବଦମାସ ଛୁଆ, ସବୁବେଳେ ଖାଲି ଖେଳିବ, ପାଠ ପଢ଼ିବନି। ମୋ ବାଡ଼ି କୁଆଡ଼େ ଗଲା? ଦେଖିବା ଆଜି ତୁ କେମିତି ପାଠ ପଢ଼ିବାକୁ ଯିବୁନି। ଦୌଡ଼ୁଛୁ କୁଆଡ଼େ? ରହ ରହ କହୁଛି ତତେ। ଦେଖିଲୁ ତ ଚମ୍ପା, ଛୁଆଟା କେତେ ପାଠଚୋର ହେଇଯାଇଛି।
ତୁମେ ଚିନ୍ତା କରନି, ଦେଖିବ ଧୀରେ ଧୀରେ ସେ ନିଶ୍ଚୟ ପାଠ ପଢ଼ିବ। ଓହୋ, ବଞ୍ଚିଗଲି, ମୁଁ ପାଠ ପଢ଼ିବାକୁ ଯିବିନି। ଆରେ ବାଃ, ଏତେ ଗୁଡ଼ିଏ ଚକୋଲେଟ୍! ଏ ଚକୋଲେଟ୍ ସବୁ କାହାର?
କିରେ ଗୁଲୁ, ଚକୋଲେଟ୍ ଖାଇବୁ?
ହଁ, ମତେ ଗୋଟେ ଦିଅ ନା, ମୁଁ ଚକୋଲେଟ୍ ଖାଇବି।
ଚକୋଲେଟ୍ ଖାଇବୁ ଯଦି ଆଗ ତତେ ପାଠ ପଢ଼ିବାକୁ ପଡ଼ିବ।
ହଁ, ମୁଁ ପାଠ ପଢ଼ିବି ଆଉ ସବୁଦିନ ଚକୋଲେଟ୍ ଖାଇବି।
ହଉ, ଏଇ ନେ ତୋ ଚକୋଲେଟ୍। ଏବେ ଚାଲ ମୋ ସାଙ୍ଗରେ, ପାଠ ପଢ଼ିବୁ।
ହଁ, ଦିଅ ଦିଅ। ଶିଆଳ ମାମୁଁ, ତମେ ଏ ଚକୋଲେଟ୍ ସବୁ କୋଉଠୁ ପାଇଲ?
ମୁଁ ତ ଏ ଚକୋଲେଟ୍ ସବୁ ମଣିଷମାନଙ୍କ ଦୋକାନରୁ ଚୋରି କରି ଆଣିଛି। ଏକଥା ୟାକୁ କହିବା ଠିକ୍ ହବନି। ସେ କଥା ମୁଁ ତତେ ପରେ କହିବି, ଏବେ ଚାଲ ପାଠ ପଢ଼ିବୁ। ତୁ ଏଇଠି ବସ, ମୁଁ ବହି ନେଇ ଆସୁଛି। ଆଚ୍ଛା ଶୁଣ, ମୁଁ ତତେ ଯାହା କହିବି ତୁ ତା କହିବୁ। 1,
1,
2,
2,
3,
3,
4,
4,
10।
10।
ଆଜି ଏତିକି, ଏବେ ତୁ ଘରକୁ ଯା, କାଲି ଆସିଲେ ଆହୁରି ପଢ଼ିବା। ଆରେ ବାପା ଗୁଲୁ, ଆଜି କ'ଣ କ'ଣ ପଢ଼ିଲୁ?
ବାପା, ଆଜି ମୁଁ 1ରୁ 10 ପର୍ଯ୍ୟନ୍ତ ଗଣି ଶିଖିଲି।
ଆରେ ବାଃ ବାଃ, ବହୁତ ଭଲ। କାଲି ବି ପାଠ ପଢ଼ିବାକୁ ଯିବୁ?
ହଁ, ମୁଁ ଯିବି। ସବୁଦିନ ପାଠ ପଢ଼ି ପଢ଼ି ଚକୋଲେଟ୍ ଖାଇବାର ମଜା ଅଲଗା।
ଏ କୁମ୍ଭୀର ଛୁଆଟା ଏତେ ଡେରି କାହିଁକି କରୁଛି? ଆଜି ତ ମୁଁ ତାକୁ ଛାଡ଼ିବିନି। ଆଜି ଯେମିତି ବି ହେଉ ମୁଁ ତାକୁ ଖାଇବି। ଆରେ ଏଇ ତ ଆସିଗଲା।
ଆରେ ଶୁଣୁଛ, ମୁଁ କ'ଣ କହୁଥିଲି କି, ଟିକେ ଦେଖି ଆସୁନ ଛୁଆଟା କେମିତି ପାଠ ପଢୁଛି।
ହଁ ଚମ୍ପା, ତୁ ଠିକ୍ କହିଛୁ। ମୁଁ ଟିକେ ଦେଖିକି ଆସେ ଆମ ପୁଅ ଗୁଲୁ କେମିତି ପାଠ ପଢୁଛି।
ଏମିତି କହି କୁମ୍ଭୀର ଶିଆଳର ଘରକୁ ଗଲା।
ଆରେ ଗୁଲୁ, ଆଜି ଆମେ ABCD ଶିଖିବା। A,
A,
B,
B,
C,
C,
D.
D.
ହଉ, ଆଜି ଏତିକି।
ଶିଆଳ ମାମୁଁ, ଏବେ ମତେ ମୋ ଚକୋଲେଟ୍ ଦିଅ।
ଚକୋଲେଟ୍? ସେଇଟା କ'ଣ? ଆଜି ତ ମୁଁ ତତେ ଖାଇବି।
କ'ଣ ହେଲା ଶିଆଳ ମାମୁଁ, ମତେ ଖାଅନି?
କ'ଣ କହିଲୁ, ଖାଇବିନି? ତତେ ଖାଇବି ବୋଲି ମୁଁ କେତେ ଦିନରୁ ସୁଯୋଗ ଖୋଜୁଥିଲି, ଆଜି ତତେ ପାଇଛି। ତତେ ତ ଆଜି ମୁଁ ଛାଡ଼ିବିନି।
ଏସବୁ ଦୂରରୁ କୁମ୍ଭୀର ଦେଖୁଥିଲା।
ଦୁଷ୍ଟ ଶିଆଳ, ତୁ ଏତେ ବଡ଼ ସଇତାନ! ରହ, ତୋ କଥା ବୁଝୁଛି। ତୋର ଏତେ ବଡ଼ ସାହସ, ତୁ ମୋ ପୁଅକୁ ଖାଇବୁ?
ନା ନା, ମୁଁ ତ ମଜା କରୁଥିଲି। ତୋ ଉପରେ ବିଶ୍ୱାସ କରି ମୋର ବହୁତ ବଡ଼ ଭୁଲ ହେଇଗଲା। ରହ, ଆଜି ତୁ ଯିବୁ କୁଆଡ଼େ?
ଲାଗୁଛି ଧରା ପଡ଼ିଗଲି, ଏଠୁ ଶୀଘ୍ର ପଳାଏ।
ଯାଉଛୁ କୁଆଡ଼େ? ତତେ ଯଦି ନଦୀର ଆଖପାଖରେ ଦେଖିବି, ଆଗ ତତେ ମାରି ଖାଇବି। ଚାଲ ଗୁଲୁ, ଘରକୁ ଯିବା।
ମତେ ଧରି ପାରିଲେ ସିନା ତୁ ମତେ ମାରିବୁ। ମୁଁ ଏ ଜଙ୍ଗଲରୁ ବହୁତ ଦୂରକୁ ଚାଲିଯିବି।